ସୁଟିଂ ସେଟ୍ରେ ଘଟିଲା ବହୁତ ବଡ଼ ଦୁର୍ଘଟଣା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ମଥାରେ ସାଂଘାତିକ ଆଘାତ ଲାଗିଛି, ମୁହଁରୁ ରକ୍ତ ବାହାରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ବାବୁସାନ ମହାନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି? ସୁଟିଂ ସେଟ୍ରେ ହଠାତ୍ ଏମିତି କ'ଣ ସବୁ ଘଟିଗଲା? କେଉଁ ସବୁ ସୁଟିଂରେ ବ୍ୟସ୍ତ ଥିଲେ ବାବୁସାନ ମହାନ୍ତି ଏବଂ ବାବୁସାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି? ଆପଣମାନେ ମଧ୍ୟ ଭିଡ଼ିଓ ସ୍କ୍ରିନ୍ରେ ଦେଖିପାରୁଥିବେ କି ବାବୁସାନଙ୍କର ମଥାରେ ଶକ୍ତ ଆଘାତ ଲାଗିଛି, ମୁହଁରୁ ରକ୍ତ ଝରୁଛି। ତା ସହିତ ତାଙ୍କ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଦେଖୁଥିବେ କି ବହୁତ ବଡ଼ ଦୁର୍ଘଟଣାର, ବହୁତ ବଡ଼ ଆକ୍ସିଡେଣ୍ଟର ଶିକାର ହୋଇଛନ୍ତି ବାବୁସାନ। ତେବେ ଏହା ପଛରେ କ'ଣ ରହିଛି ଅସଲ କାରଣ, କ'ଣ ସବୁ ସୁଟିଂ ଚାଲିଥିଲା, ସବୁକିଛି ବିଷୟରେ ଡିଟେଲ୍ସରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ବାବୁସାନ ମହାନ୍ତିଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଚଳଚ୍ଚିତ୍ର ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ କି ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନିକଟରେ ତାଙ୍କର ଅଭିନୀତ ଚଳଚ୍ଚିତ୍ର ବୋଉ ଭୂତ ଭୂତ, ଏହି ଚଳଚ୍ଚିତ୍ରଟି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା ଏବଂ ଏହି ଚଳଚ୍ଚିତ୍ର ସୁଟିଂ ପରେ ଦର୍ଶକମାନେ ତାଙ୍କର ଆଗାମୀ ଚଳଚ୍ଚିତ୍ର ପାଇଁ ଅପେକ୍ଷା କରିଥିଲେ ଏବଂ ତାଙ୍କର ଆଗାମୀ ଚଳଚ୍ଚିତ୍ର ଅନ୍ତର୍ଯାମୀର ସୁଟିଂ ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ଏହିସବୁ ଭିତରେ ବାବୁସାନଙ୍କର କିଛି ଫଟୋ ଏବଂ ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପଡ଼ିଛି। ମଥାରେ ଆଘାତ ଲାଗିଛି, ରକ୍ତ ବାହାରୁଛି, ମୁହଁରୁ ମଧ୍ୟ ରକ୍ତ ଝରୁଛି। ଫ୍ୟାନ୍ମାନଙ୍କ ଚର୍ଚ୍ଚାର ବିଷୟ ପାଲଟିଛି। ହଠାତ୍ ଏମିତି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଏମିତି କ'ଣ ସବୁ ଘଟିଗଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏମିତି କାହିଁକି? ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣମାନଙ୍କୁ କହି ରଖୁ କି ଏଇ ଫଟୋ ଗୁଡ଼ିକ ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ। ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ତାଙ୍କର ସେମିତି କିଛି ବି ବଡ଼ ଧରଣର ଦୁର୍ଘଟଣା ହୋଇନି, ଛୋଟମୋଟ ଦୁର୍ଘଟଣା ହେଇଛି ଏବଂ ଏଇ ଫଟୋ ଗୁଡ଼ିକ ହେଉଛି ତାଙ୍କର ସୁଟିଂ ସେଟ୍ର କିଛି ଫଟୋ। ବହୁତ ଜଲ୍ଦି ଆପଣମାନେ ଅନ୍ତର୍ଯାମୀ ଫିଲ୍ମ ବହୁତ ଜଲ୍ଦି ଦେଖିବାକୁ ଯାଉଛନ୍ତି।